ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା କମିବାର ନାଁ ନେଉନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ଆଉ ପରିସ୍ଥିତି ଏଭଳି ହୋଇଛି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଇରାନ ସୁଲେମାନୀଙ୍କର ହତ୍ୟାରେ ପ୍ରତିଶୋଧ ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ଉପରେ 80 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ଘୋଷଣା କରିଛି। ଇରାନର ଜନସଂଖ୍ୟା 80 ମିଲିୟନ ହୋଇଥିବାରୁ ଆମେରିକୀୟ ଡଲାରରେ ପୁରସ୍କାର ରାଶି ଭାବରେ 80 ମିଲିୟନ ହିଁ ଘୋଷଣା କରାଯାଇଛି।
ପୁରା ବିଶ୍ୱର ନଜର ଏବେ ଆମେରିକା ଓ ଇରାନ ଉପରେ, କାରଣ ଯୁଦ୍ଧର କଳା ବାଦଲ ଏବେ ବି ହଟିନାହିଁ। କୌଣସି ପରିସ୍ଥିତିରେ ଦୁଇ ଦେଶ ଯୁଦ୍ଧ ଘୋଷଣା କରିବାର ସମ୍ଭାବନା ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେବା ପରେ ମାହୋଲ ପୁରା ସରଗରମ ହୋଇପଡ଼ିଛି। ଟ୍ୱିଟରରେ ଟ୍ରମ୍ପ ଲେଖିଛନ୍ତି, ଇରାନର 52ଟି ସ୍ଥାନକୁ ଆମେରିକା ଚିହ୍ନଟ କରିଛି। ଆଉ ଇରାନ ନିଜର କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁର ବଦଲା ନେବାକୁ ଉଦ୍ୟମ କଲେ ଆମେରିକା ସେହିସବୁ ସ୍ଥାନ ଉପରେ ବହୁତ ଦ୍ରୁତ ଓ ଖତରନାକ ଜବାବ ଦେବ। ସେପଟେ ଇରାନ ବି ଆମେରିକାର ଧମକ ଆଗରେ ମୁଣ୍ଡ ନଇବାର ସ୍ଥିତିରେ ନାହିଁ। ଆସୋସିଏଟେଡ୍ ପ୍ରେସ୍ର କହିବା ଅନୁସାରେ ଇରାନର ସରକାରୀ ଟିଭିରେ କୁହାଯାଇଛି କି ଇରାନ ଏବେ 2015 ବୁଝାମଣାକୁ ପାଳନ କରିବ ନାହିଁ। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ କରିବ। ଦୁଇ ପକ୍ଷରୁ ଆସୁଥିବା ବୟାନବାଜି ଆଉ କଡ଼ା ଆଭିମୁଖ୍ୟକୁ ଦେଖିଲେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର କଳା ବାଦଲ ଏବେ ବି ସମ୍ପୂର୍ଣ୍ଣ ଟଳି ନାହିଁ। କହିବାକୁ ଗଲେ ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ଆମେରିକା ଆକ୍ରମଣରେ ଇରାନୀ କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ହୋଇସାରିଛି। ପ୍ରତିଶୋଧ ପରାୟଣ ହୋଇ ଇରାନ ଆମେରିକାର ଦୁଇଟି ସ୍ଥାନ ଉପରେ ରକେଟ ମାଡ଼ କରିଛି। ଜବାବରେ ଡୋନାଲ୍ଡ ଟ୍ରମ୍ପ ଇରାନର 52ଟି ସ୍ଥାନକୁ ବର୍ବାଦ କରିଦେବାକୁ ଧମକ ଦେଇଛନ୍ତି। ଇରାନ ବି ଆମେରିକାର 35ଟି ସ୍ଥାନକୁ ଟାର୍ଗେଟ କରିଥିବା କହିବା ପରେ ଉତ୍ତେଜନା ଜୋର ଧରିଛି। ଦେଖିବାକୁ ଗଲେ ସୁଲେମାନୀଙ୍କ ମୃତ୍ୟୁ ପରେ ଆମେରିକାର 70ଟି ସହରରେ ଶୋଭାଯାତ୍ରା କରାଯାଇଥିଲା। କିଛି ଆମେରିକୀୟ ଟ୍ରମ୍ପଙ୍କ ଏପରି କାର୍ଯ୍ୟକୁ ବିରୋଧ କରୁଥିବା ଜଣାପଡ଼ିଛି। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ଦେଖି ୟୁରୋପୀୟ ସଂଘ ଦୁଇ ଦେଶକୁ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛି। ହେଲେ ସାରା ବିଶ୍ୱର ନଜର କିନ୍ତୁ ଆମେରିକା ଏବଂ ଇରାନ ଉପରେ, କାରଣ ଯୁଦ୍ଧ ହେଲେ ଏହାର ସିଧାସଳଖ ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। Bureau report, news 18 Odia.
ଆମେରିକାର ଏୟାର ଷ୍ଟ୍ରାଇକ୍ରେ ନିହତ ଇରାନର କୁଦ୍ସ ଫୋର୍ସ କମାଣ୍ଡର ଜେନେରାଲ କାସିମ ସୁଲେମାନୀ ନିହତ ହେବା ପରେ ସାରା ଦେଶ ଏବେ ଶୋକଗ୍ରସ୍ତ। ମଙ୍ଗଳବାର ଶେଷକୃତ୍ୟ ପୂର୍ବରୁ ସୁଲେମାନୀଙ୍କର ମରଶରୀର ଇରାନର ବିଭିନ୍ନ ସହର ପରିକ୍ରମା କରିଛି। ସୋମବାର ତେହେରାନରେ ସୁଲେମାନୀଙ୍କ ଉଦ୍ଦେଶ୍ୟରେ ହୋଇଥିବା ଏକ ଶୋକସଭାରେ ଯୋଗଦେଇ ସୁପ୍ରିମ ଲିଡର ଆୟତୋଲ୍ଲା ଖୋମିନି ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ଖୋମିନିଙ୍କର ଖୁବ୍ ନିକଟତର ଥିଲେ କମାଣ୍ଡର ସୁଲେମାନୀ। ଖୋମିନିଙ୍କ ପରେ ସୁଲେମାନୀଙ୍କୁ ଇରାନର ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି ଭାବରେ ବିବେଚନା କରାଯାଉଥିଲା।